କଣ ହେଇଛି ବର୍ଷା?
ସବୁ ସର୍ବନାଶ ହେଇଗଲା।
କଣ ହେଇଛି କହୁନ କାହିଁକି?
ବିପଦ ମାଡ଼ି ଆସୁଛି, କେହି ବଞ୍ଚିବେନି, କେହି ନୁହଁ, ସବୁ ଛାରଖାର ହେଇଯିବ, ସବୁ ଛାରଖାର ହେଇଯିବ। ହେ ଭଗବାନ, ହେ ଭଗବାନ, ହେ ଭଗବାନ, ଭଗବାନ, ହେ ଭଗବାନ।
ମାଉସୀ, କଣ ହେଇଛି? ତମେ ଏମିତି କାହିଁ କହୁଛ?
ଘର ଭିତରକୁ ପୁଣି କି ବିପଦ ମାଡ଼ି ଆସିଲା?
କେହି ଅଟକେଇ ରଖିପାରିଲେନି। ମିଶ୍ର ଘରର ସବୁ କିଛି ଶେଷ ହେଇଗଲା, ସବୁ କିଛି ଶେଷ ହେଇଗଲା।
ବର୍ଷା, କଣ ହେଇଛି କହିଲ?
ଲକ୍ଷ୍ମୀ ନାହାନ୍ତି, ଚାଲିଗଲେଣି ସିଏ।
ମମି, ତୁମ ଦେହ ଭଲ ନାହିଁ, ତୁମେ ପୁଣି ଏଠିକି କାହିଁ ଆସିଲ? ରେଷ୍ଟ ନଉନ କାହିଁକି?
ବାପା, ତୁମେ ମମିକୁ ନେଇ ରୁମ୍ ଭିତରକୁ ଯାଅ।
ବର୍ଷା, ଚାଲ।
କାହିଁକି ଯିବି? କୁଆଡେ ଯିବି ମୁଁ? କୁଆଡେ ଯିବି?
ବର୍ଷା, ଆମ ରୁମକୁ ଚାଲ, ସେଇଠି ବସି କଥା ହବା। ଚାଲ, ଆସ ଆସ ଆସ।
ଶୁଣ ଶୁଣ, ଠାକୁର ଘରେ ମା ଲକ୍ଷ୍ମୀ ସାନ୍ତାଣୀ ନାହାନ୍ତି, ତାଙ୍କ ଆସ୍ଥାନ ଖାଲି ପଡ଼ିଛି।
ମାନେ?
ଖାଲି ପଡ଼ିଛି ମାଙ୍କ ଆସ୍ଥାନ।
ମୁଁ ଜାଣିଥିଲି ଏମିତି କିଛି ଗୋଟେ ହବାର ଥିଲା।
କେମିତି ଡାକିବି ପ୍ରଭୁ ହେ ପାଇବାକୁ ତୁମର କରୁଣା, କେମିତି ଡାକିବି ପ୍ରଭୁ ହେ ପାଇବାକୁ ତୁମର କରୁଣା। ସୀମାହୀନ ପାପ ମୋର, ସୀମାହୀନ ପାପ ମୋର, ତୁମକୁ କିଏ ଜଣା। କେମିତି ଡାକିବି ପ୍ରଭୁ ହେ ପାଇବାକୁ ତୁମର କରୁଣା।
ଶୁଣ, ମତେ ଜାଣିପାରୁଛ? ମୁହଁ ବୁଲେଇ ବସିଛ କ'ଣ ପାଇଁ? କ'ଣ ହେଲା, ଏମିତି ଘୁଞ୍ଚି ଯାଉଛ କାହିଁକି? ମୁଁ ପରା ତମ ପାଖରେ ବସିଛି।
ନାଇଁ।
ସିଧା ମୋ ଆଖିକୁ ଚାହଁ।
ନା।
ଆଚ୍ଛା ହଉ, ମତେ ବିଶ୍ୱାସ କର, ମୁଁ ତମର ସେ ଲକେଟ୍ ନେବିନି। ଏଥର ଚାହଁ। ମୁହଁ ବୁଲେଇ ଦେଲ କାହିଁକି? ସତରେ ମୁଁ ତମ ଲକେଟ୍ ନେବିନି, ଚାହଁ। ତମକୁ ଏ ଲକେଟ୍ ପିନ୍ଧିବା ପାଇଁ ଭଲ ଲାଗେ? କାନ୍ଦୁଛ କାହିଁକି? କ'ଣ ହେଇଛି? କ'ଣ ହେଇଛି?
ତମର?
ଅଲକ୍ଷଣୀ, ଚାରିଆଡ଼େ ଖାଲି ଅଲକ୍ଷଣୀ। ଯା ଯା ଏଠୁ। ଯିବୁନି? ଯା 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 ଯା।
ମା ଲକ୍ଷ୍ମୀ ଆସ୍ଥାନ ଉପରୁ କୁଆଡ଼େ ଗଲେ? ଆଶ୍ଚର୍ଯ୍ୟ କଥା, ଏମିତି ତ କେବେ ହେଇନଥିଲା। ଆସୁ, ତୁ ଶୀଘ୍ର ଯାଇ ଆଇଙ୍କୁ ଡାକି ନେଇ ଆ, ଜଲ୍ଦି।
ଲକ୍ଷ୍ମୀଙ୍କ ମୂର୍ତ୍ତି ଏଠୁ କୁଆଡ଼େ ଯିବ?
ମୁଁ ଭାବୁଛି କିଏ ଚୋରି କରି ନେଇଯାଇଛି, କିନ୍ତୁ ଆମେ ସମସ୍ତେ ତ ଘରେ ଥିଲେ, ଆଉ କିଏ ଆସି ଚୋରି କଲା? କେତେବେଳେ ଚୋରି କଲା? ଆଚ୍ଛା, ତୋର ମନେ ପଡୁଛି ବାହାର ଲୋକ କିଏ ଘର ଭିତରକୁ ଆସିଥିଲେ?
ନା, କେହି ଆସିନାହାନ୍ତି।
କେତେବେଳେ ଏଠି ମୂର୍ତ୍ତି ନାହାନ୍ତି?
ମୁଁ କହିପାରିବିନି, ଏବେ ତ ମାଉସୀ ଆସି କହିଲେ। ଆଚ୍ଛା ବାପା, ମାଙ୍କ ମୂର୍ତ୍ତି ଚୋରି ହେଲା ପରେ ତ ଆମ ଘରେ ବହୁତ ଅସୁବିଧା ହେବ, ବିପଦ ଆସିବ, ଅମଙ୍ଗଳ ବି ହେବ।
ଠାକୁର ଥିଲେ ସବୁ ଭଲ ହୁଏ, ମଙ୍ଗଳ ହୁଏ, ଏକଥା ତୋତେ କିଏ କହିଲା?
ଆଈ, ମାଉସୀ ସମସ୍ତେ କହୁଛନ୍ତି।
ସେଗୁଡ଼ାକ ସବୁ ପାଗଳ, ତାଙ୍କର ମୁଣ୍ଡ ଠିକ ନାହିଁ। ଆଜି ଯାଏ ତ ଠାକୁର ଥିଲେ, ପୂଜା ହଉଥିଲା, ଘରକୁ ବିପଦ ଆସୁଥିଲା ନା ନାହିଁ? ଅସୁବିଧା ହଉଥିଲା ନା ନାହିଁ? ଶୁଣ, ସେସବୁ କଥା ତୁ ମୋଟେ ଶୁଣିବୁନି, ବରଂ ମୂର୍ତ୍ତିଟା ଚାଲିଯାଇଛି, ଭଲ ହେଇଛି।
ଭଲ ହେଇଛି?
ବହୁତ ଭଲ ହେଇଛି। କିନ୍ତୁ ଏକଥା ତୁ କାହାକୁ ଜଣେଇବୁନି, ଲୋକଙ୍କ ଆଗରେ କାନ୍ଦି ପକେଇବୁ, ସବୁ କଥାରେ ହଁ ମାରିବୁ, ହେଲେ ମୂର୍ତ୍ତି ଉଦ୍ଧାର ପାଇଁ ବେଶୀ ମାମତକାରୀ ଦେଖେଇବୁନି, ବୁଝିପାରିଲୁ?
ମାନେ?
ତୋ ମୁଣ୍ଡରେ କିଛି ନାହିଁ। ଆରେ ଆଉ ଠାକୁର କିମ୍ବା ମାଙ୍କ ନାଁରେ କେହି ଆମକୁ ଡରେଇ ପାରିବେ?
ଇଏ କଣ ହେଲା? ଆସ୍ଥାନ ଛାଡି ମା କୁଆଡେ ଚାଲିଗଲେ? ଏବେ ଘରର ଅବସ୍ଥା କଣ ହବ? ମା ଲକ୍ଷ୍ମୀ କୁଆଡେ ଚାଲିଗଲେ?
ଚୁପ୍, ପାଟି ଚୁପ୍। ମା ଲକ୍ଷ୍ମୀ ତମ ପଛଆଡ଼େ ଠିଆ ହେଇଛନ୍ତି। ଆରେ ଚାହୁଁଛ କଣ? ସମସ୍ତେ ମାନନ୍ତି ଆସୁ ହଉଛି ଏ ଘର ଲକ୍ଷ୍ମୀ, ସେ ତ ଅଛି, ଆଉ ଡରୁଛ କାହିଁକି?
ତମେ ପାଗଳ ହେଇଗଲଣି, ତମ ମୁଣ୍ଡ ଖରାପ ହେଇଗଲାଣି, ସେଇଥିପାଇଁ ତମେ ଭୁଲ ଭାଲ କଥା କହୁଛ। ମା,
ଶୁଣ, ତମେ ଭୁଲରେ ବି ମାଙ୍କୁ ଡାକିବନି।
ବାବା, ବାବା,
କ'ଣ ହେଲା?
ତମ ସାଙ୍ଗରେ ମୋର ଗୋଟେ କଥା ଅଛି। ମୋ କଥା ଶୁଣ। ତମେ ଯେତେ ବ୍ୟସ୍ତ ଥିଲେ ବି ଆଗ ମୋ ସାଙ୍ଗରେ କଥା ହେବାକୁ ପଡ଼ିବ।
ବସ୍।
ମୁଁ ଜମା ବସିବିନି, ଆଗ ମୋ କଥା ଶୁଣ।
କ'ଣ ହେଇଛି କହ।
ସେ ପାଗଳକୁ ଦେଖିଲେ ମୁଁ ଜମା ବି ରାଗି ପାରୁନି। ଯେତେ ଚାହିଁଲେ ବି ମୋର ଜମା ବି ରାଗ ଆସୁନି। କାହିଁକି ଏମିତି ହେଉଛି ମତେ ଉତ୍ତର ଦିଅ।
ତୋ ମନରେ କ'ଣ ହେଉଛି ସେ କଥା ମୁଁ କେମିତି ଜାଣିବି? ତୁ କାହିଁକି ରାଗିପାରୁନୁ ତାର ଉତ୍ତର ତତେ ଖୋଜିବାକୁ ହବ। ତୁ ତୋ ମନକୁ ପଚାର, ସେ କ'ଣ କହୁଛି।
ମନ କ'ଣ କହିବ?
ନିଶ୍ଚୟ କହିବ।
ପାରୁନି ବୋଲି ତ ତମ ପାଖକୁ ଆସିଛି। ତମେ ନ କହିପାରିଲେ ମୁଁ ଏଠୁ ଚାଲିଯିବି।
ଯାଉନୁ, ମୁଁ କ'ଣ ତତେ ଅଟକେଇକି ରଖିଛି?
ଅଟକେଇକି ରଖିନ ତ ତାହେଲେ ମତେ ଏ ଆଶ୍ରମକୁ କିଏ ଆଣିଛି?
ମୁଁ
କାହିଁକି?
ସେ କଥା ମୁଁ ଜାଣିନି।
ସବୁ ଜାଣିଛ ତମେ, ସବୁ ଜାଣିଛ। ତମେ ଭାରି ମିଛୁଆ ଲୋକ। ସବୁ ଜାଣି ଶୁଣି ବି ତମେ ମତେ କିଛି ବି କହୁନ। ହସୁଛ କାହିଁକି?
ମୁଁ ଗୋଟେ ମିଛୁଆ ଲୋକ।
ତମେ ମତେ କହିବ ନା ନାହିଁ?
ମୁଁ ଜାଣିଥିଲେ ସିନା କହିବି। ତୋ ମନ ଭିତରେ ମୁଁ କ'ଣ ପଶିଛି? ମୁଁ ଜାଣିଥିଲେ ସିନା କହିବି।
ତମେ ସବୁ ଜାଣିଛ, ମତେ କହୁନ କ'ଣ ପାଇଁ? ଠିକ ଅଛି, ତମେ ମତେ ଆଉ ଅଟକେଇକି ରଖିପାରିବନି। ବାପା, ତାଲା ଦେଇଦେଲ।
ହଁ, ଆଉ କ'ଣ କରିଥାନ୍ତି? ଘରେ ଜାଣିଲେ ଗୋଟେ ପାଲା ଚାଲିବ,
ଯେମିତି ହେଲେ ତ ସମସ୍ତେ ଜାଣିବେ।
କେହି ଜାଣିପାରିବେନି। ଆରେ ଠାକୁର ଘର ଖୋଲିଲେ ତ କିଏ ଦେଖିବ, ଚାବି ତ ମୋ ପାଖରେ। କିନ୍ତୁ ତତେ ଗୋଟେ କଥା ମନେ ରଖିବାକୁ ପଡ଼ିବ, ଏ କଥା ଯେମିତି ଆଇ କାନକୁ ଜମା ନଯାଏ, ସେଥିପ୍ରତି ତତେ ମୁଁ ସତର୍କ କରିଦେଉଛି।
ତାଲା ଦେଇଦେଲେ ଠିକ୍ କଲ ଯେ, ହେଲେ ସତଟାକୁ କେତେ ସମୟ ଲୁଚି ରଖି ହବ?
ତା ଛଡ଼ା ଅନ୍ୟ ରାସ୍ତା କ'ଣ ଅଛି? ଘରର ପରିସ୍ଥିତି ଯାହା, ସେଠି ଯଦି ଏ କଥା ସମସ୍ତଙ୍କ ନଜରକୁ ଆସେ ତାହେଲେ କାହାକୁ ସମ୍ଭାଳି ହେବନି।
ସେ କଥା ମୁଁ ଜାଣେ, ହେଲେ ଆଗକୁ ଏହାର ସମାଧାନ ବାଟ ବାହାର କରିବାକୁ ପଡ଼ିବ।
ଏବେ ଆଗ ପରିସ୍ଥିତିଟା କଣ୍ଟ୍ରୋଲକୁ ଆସୁ। ମୋର ଭୟ ମାଙ୍କ ପାଇଁ, ସେ ଏବେ ଏ ବିଷୟରେ ନ ଜାଣିବା ଉଚିତ।
ହଁ, ମୁଁ ବି ଠିକ୍ ସେଇ କଥା ଭାବୁଛି।
ମାଙ୍କ କାନକୁ ଏ କଥାଟା କୌଣସି ପରିସ୍ଥିତିରେ ଯିବନି, ଆଉ ବାପାଙ୍କୁ ବି ସମ୍ଭାଳିବାକୁ ପଡ଼ିବ। ଆସୁ, ତୁ ଅଜାଙ୍କୁ ମାଉସୀ ଘରକୁ ନେଇଯା। ମାଙ୍କ ମୂର୍ତ୍ତି ଠାକୁର ଘରେ ନାହିଁ ଏ କଥା ଭୁଲରେ ବି କେହି ନ ଜାଣନ୍ତି। ଏ ବିଷୟରେ ଯେମିତି କୌଣସି ଆଲୋଚନା ନ ହୁଏ ସେଇଟା ତମେ ଭାଇ ଭଉଣୀମାନେ ସବୁ ଖିଆଲ ରଖିବ। ଯା।
ହଁ।
ଭାଇ, ନାନୀଙ୍କୁ ସମ୍ଭାଳିବାର ଦାୟିତ୍ୱ ତମର।
ମୁଁ ଏଠି କେମିତି?
ଆଇମା, ତମେ ଟିକେ ଶୋଇପଡ଼ୁନ, ଶୋଇପଡ଼।
ତତେ ମୁଁ ଗୋଟେ କାମ ଦେଇଥିଲି, ଦୁଆର ମୁହଁ ଜଗିବା କାମ, ସେତିକି ତୁ କରିପାରିଲୁନି?
ହେଲାଣି?
ଆଇମା, ତମ ଦେହ ଟିକେ ଭଲ ନାହିଁ ତ, ତମେ ଟିକେ ଶୋଇପଡ଼, ଶୋଇପଡ଼ ତମେ।
ମା, ଏବେ ତୁମର କାହା ସହିତ କଥାବାର୍ତ୍ତା କରିବା ଉଚିତ ନୁହେଁ। ଏବେ ତୁମେ ରେଷ୍ଟ ନିଅ।
ନନ୍ଦିନୀ ହେଲାଣି ନା ନାହିଁ?
ମାଙ୍କ ଦେହ ପୁଣି ବୋଧେ ଖରାପ ହେଲାଣି। ଏବେ ମୁଁ କ'ଣ କରିବି? ସେ ତ ଚୁପଚାପ ଶୋଇଥିଲେ, କାହିଁକି ଆସିଲେ ଆପଣ?
କୁଆଡ଼େ ଗଲା ମୋ ଡ୍ରେସ୍? କୋଉଠି ବି ମିଳୁନି। ଏବେ ମୁଁ କ'ଣ ପିନ୍ଧିବି? ଏ ଶାଢ଼ୀ। ମାତେ, ମାତେ, କୁଆଡ଼େ ଗଲେ ସବୁ?
କ'ଣ ହେଲା?
ମୋ ଡ୍ରେସ୍ କାହିଁ? କୁଆଡ଼େ ଗଲା ମୋ ଡ୍ରେସ୍? ମତେ ଏବେ ମୋ ଡ୍ରେସ୍ ଦରକାର। ମତେ ଏବେ ମୋ ଡ୍ରେସ୍ ଦିଅ। ଚାହୁଁଛ କ'ଣ? ମତେ ଏଇନେ ଦରକାର, ମୋ ଡ୍ରେସ୍ ଏବେ ଆଣିକି ଦିଅ।
କୋଉ ଡ୍ରେସ୍?
ଆଶ୍ରମକୁ ଆସିଲା ବେଳେ ମୁଁ ଯୋଉ ଡ୍ରେସ୍ ପିନ୍ଧିଥିଲି।
ଆମେ ତ କିଛି ଦେଖିନୁ। ତମ ଦେହରେ ତ ଶାଢ଼ୀ ଘୋଡ଼ା ହେଇଥିଲା।
କ'ଣ ହେଲା? ମୁଁ ଶାଢ଼ୀ ପିନ୍ଧିକି ଆସିଥିଲି। ମୋ ଡ୍ରେସ୍ଟା କୋଉଠି ରଖିଛ?
ସତରେ ଆମେ ଜାଣିନୁ।
ଜାଣିନ ମାନେ କ'ଣ? ମୁଁ ଏଇ ଲୁଗା ଫୁଗା ସବୁ ପିନ୍ଧିନି। ମୁଁ ଘରୁ ଆସିଲା ବେଳେ ଡ୍ରେସ୍ ପିନ୍ଧିକି ଆସିଥିଲି। ମତେ ମୋ ଡ୍ରେସ୍ ଆଣିକି ଦିଅ।
ଆଉ କାହାକୁ ପଚାରିବା?
ଯାଉଛ କୁଆଡ଼େ? ଏଇଠି ରୁହ। ମୋ ଡ୍ରେସ୍ ନ ଦେବା ଯାଏ ମୁଁ କାହାକୁ ବି ଛାଡ଼ିବିନି। ସତ କଥା ମାନିଯାଅ। ବେଶୀ ସମୟ ଚୁପଚାପ ମୁଁ ଆଉ ଅପେକ୍ଷା କରିପାରିବିନି। ଆଉ ଯଦି ଟିକେ ବି ଡେରି ହୁଏ ତାହେଲେ ମୁଁ ଆଶ୍ରମରେ ନିଆଁ ଲଗେଇଦେବି।
କ'ଣ ହେଇଛି?
ବସନ୍ତୁ ବାବା, ବସନ୍ତୁ। ତୁ ଠିଆ ହେଇଛୁ କାହିଁକି? ତ ଯାହା କହିଛି ସେୟା କର।
ଏମିତି କବାଟ ବନ୍ଦ କରିଦେଲ କାହିଁକି? କ'ଣ ହେଇଛି ମତେ ଟିକେ କହିଲ।
ଠାକୁର ଘର ଆସ୍ଥାନରୁ ମୂର୍ତ୍ତି ଚୋରି ହେଇଯାଇଛି।
କ'ଣ ମିଟିଂ ଚାଲିଛି ଏଠି? ମିଟିଂ କଲେ ହବ କ'ଣ? ଏ ଘରର ସବୁ ଇଟା ଆଉ ସିମେଣ୍ଟ ଗଳି ପଡ଼ିବ, ଏଠି ସମସ୍ତେ ଧ୍ୱଂସ ହେଇଯିବେ, ଧ୍ୱଂସ ହେଇଯିବେ ସବୁ। ଆଉ ଏମାନେ ଏଠି ବସିକି ମିଟିଂ କରୁଛନ୍ତି।
ବର୍ଷା, ତମେ ଟିକେ ଚୁପ୍ ହୁଅ। କାହିଁକି ଏତେ ପାଗଳାମି କରୁଛ? ଆରେ ଏତେ ବୁଝିଲା ପରେ ତମେ ବୁଝୁନ କାହିଁକି?
କ'ଣ ବୁଝିବି? କ'ଣ ଆଉ ବୁଝିବି?
ଠିକ ଅଛି, ଯଦି କିଛି ବୁଝିବାକୁ ଚାହୁଁନ ତାହେଲେ ଚୁପ୍ ହେଇ ବସ। ବସ ପରା କହିଲି। ଯଶୋଦା ଜାଣିଛି?
ବାପା, ଏବେ ସାଙ୍ଗେ ସାଙ୍ଗେ ମାଙ୍କୁ ଜଣେଇବାନି, ସେ ସହଜରେ କଥାଟାକୁ ମାନି ନେଇ ପାରିବେନି। ଏ ଘରେ ପୁଣି ପ୍ରଳୟ ହେଇଯିବ।
କେତେ ସମୟ ତାଙ୍କୁ ଲୁଚେଇକି ରଖିବ? ସେତେବେଳୁ ସେ ଗୋଟାଏ କଥା କହିଚାଲିଛ ତମେ। ତମେ କ'ଣ ଭାବୁଛ ଲୁଚେଇଲେ ମା ଜାଣିପାରିବେନି? ତାଙ୍କର କେତେଟା ଆଖି ତମେ ଜାଣିନ, ସେଇଥିପାଇଁ ତମେ ଏଇ କଥା କହୁଛ।
ବାପା, ଆପଣ କୁହନ୍ତୁ, ମୁଁ କ'ଣ ଭୁଲ କରୁଛି?
କ'ଣ ଲୁଚେଇ ରଖିବା ପାଇଁ ଚାହୁଁଛ ସୁରେଶ?
ମାନେ?
ସୁରେଶ, ତମର ଏତେ ଭୟ କରିବା ଦରକାର ନାହିଁ। ମା ଘରେ ନାହାନ୍ତି।
ନାହାନ୍ତି ମାନେ?
ବାପା, ମୁଁ ଘରଟା ଯାକ ଖୋଜି ସାରିଲିଣି, କୋଉଠି ବି ମା ନାହାନ୍ତି।